ତାଙ୍କର ଯୋଉ ଜଣେ ସାଂସଦ କହିଲେ କି ୱାକଫ ବିଲ୍କୁ ବାରବାଟୀ କଟକର ଲୋକମାନଙ୍କୁ ଅନେଇକି, ତାଙ୍କର ଭାବକୁ ବୁଝିକି ସେ ଯୋଉ ୱାକଆଉଟ୍ କରିଗଲେ, ତା ପାଇଁ ମୁଁ ପଚାରିବାକୁ ଚାହୁଁଛି କି ଯଦି ପ୍ରକୃତରେ ତାଙ୍କର କିଛି ଇମୋସନ୍ ଥାନ୍ତା ପ୍ରକୃତରେ ବାରବାଟୀ କଟକ ପାଇଁ, ତାହେଲେ ସେ ଗୃହ ଭିତରେ ବିପକ୍ଷରେ ଭୋଟ କରିକି ଆସିକି କହିଥାନ୍ତେ, ଯେମିତିକି ଏମପି ସମ୍ବିତ ପାତ୍ର ସପକ୍ଷରେ ଭୋଟ ଦେଇକି ଆସିକି କହିଲେ କି ମୁଁ ଭୋଟ ଦେଇଛି, ବିଲ୍କୁ ସମର୍ଥନ କରିଛି, ସେମିତି ଆମର ଏମପି ଦେବାଶିଷ ସାମନ୍ତରାୟ ମଧ୍ୟ ଭୋଟଟା ଅଗେନଷ୍ଟରେ ଦେଇକି ଆସିକି କହିପାରିଥାନ୍ତେ କି ଆମେ ଭୋଟଟା ମୁଁ ଅଗେନଷ୍ଟରେ ଦେଇଛି ମୋ ବାରବାଟୀ କଟକ ପାଇଁ। କିନ୍ତୁ ୱାକଆଉଟ୍ କରିକି କୋଉଠି ନା କୋଉଠି ସେ ବିଜେପି ଦଳକୁ ଏ ବିଲ୍କୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା ତ ସେପଟ ତାଙ୍କର ଭାର ବଢ଼ିଗଲା, ତାଙ୍କର ଯେଉଁ ୱେଟେଜଟା ବଢ଼ିଗଲା। ତ ମୁଁ ଏହା କହିବି ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲ୍କୁ ୱାକଆଉଟ୍ କରିକି, ସେପଟେ ତାଙ୍କର ବିଜେପିକୁ ସମର୍ଥନ କରିଛନ୍ତି। ଯେତେବେଳେ ଆପଣ ୱାକଆଉଟ୍ କରିଯାଆନ୍ତି, ତାମାନେ ଆପଣ ସରକାରକୁ ସମର୍ଥନ ଦେଉଛନ୍ତି, ସେ ବିଲ୍ଟାକୁ ଆପଣ ସମର୍ଥନ ଦେଉଛନ୍ତି, ସେଟା ସ୍ପଷ୍ଟ ହେଇଗଲା। ପରେ ଆସିକି କାନ୍ଦିଲେ କିଛି ହେବ ନାହିଁ। ସେଇ ମୁହୂର୍ତ୍ତରେ ଯଦି ଆପଣ ରହିକି ସେଇଠି ଲଢ଼େଇ କରିଥାନ୍ତେ ତ ଆମେ ପ୍ରକୃତରେ ଜାଣିପାରିଥାନ୍ତୁ କି ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି।
ମୁସଲିମ ବିରୋଧୀ ଦେବାଶିଷ କହିପାରିବେ କି ୱାକଫ ବିଲ୍ ଗୋଟେ ପ୍ରକାର ୱାକଫ ବିଲ୍ ସମର୍ଥନ?
ଦେଖନ୍ତୁ, ସେ ଯାହା ତାଙ୍କର ଷ୍ଟେଟମେଣ୍ଟଟା ଯେଉଁ ରଖିଲେ, ସେ ତାଙ୍କ ଷ୍ଟେଟମେଣ୍ଟକୁ ମୁଁ ହିଁ ଉତ୍ତର ଦେଉଛି। ସେ ଷ୍ଟେଟମେଣ୍ଟ ନିଜେ ରଖିଲେ କି ବାରବାଟୀ କଟକର ଲୋକମାନଙ୍କୁ ଦେଖିକି, ଯେଉଁ ମୁସଲିମ ଭାଇ ଭଉଣୀମାନଙ୍କୁ ଦେଖିକି ମୁଁ ୱାକଆଉଟ୍ କଲି। ତାଙ୍କର ସେଇ ଷ୍ଟେଟମେଣ୍ଟକୁ ହିଁ ମୁଁ ତାଙ୍କୁ ଜବାବ ଦେଉଛି କି ସେ ଲୋକଙ୍କୁ ଦେଖିକି ଆପଣ ୱାକଆଉଟ୍ କରିନାହାନ୍ତି, ନିଜକୁ ବଞ୍ଚେଇବା ପାଇଁ ଆପଣ ୱାକଆଉଟ୍ କରିଛନ୍ତି, ଯେହେତୁ ଆପଣ କ୍ଲିଅର ବିଜେପିକୁ ସମର୍ଥନ ଦେଇଛନ୍ତି।